ହର ହର ମହାଦେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜି ମୁଁ ଭୋଳାଶଙ୍କରଙ୍କ ମନ୍ତ୍ର ବିଷୟରେ କହିବି। ମହାଦେବ ହେଉଛନ୍ତି ସବୁଠାରୁ ଅତି ପ୍ରସନ୍ନ ହେଲା ଭଳି ଦେବତା। ଭଗବାନ ମୋ ଭୋଳାଶଙ୍କର କିଛି ବି ଚାହାନ୍ତି ନାହିଁ, କେବଳ ମନରେ ଭକ୍ତି ଏବଂ ଶ୍ରଦ୍ଧା ଚାହାନ୍ତି। ତାଙ୍କୁ କିଏ କେଉଁ ଭକ୍ତ କେତେ ଅଧିକ ଭକ୍ତି, ଅଧିକ ଶ୍ରଦ୍ଧା କରୁଛି, ଭଗବାନ ଶିବଶଙ୍କର ସେହା ହିଁ ଦେଖନ୍ତି। ଆପଣମାନଙ୍କ ମନରେ ଯାହା ବି ଆଶା ଅଛି, ମନସ୍କାମନା ଅଛି, ଆପଣ ଏହି ମନ୍ତ୍ରଟିକୁ ନିହାତି 108 ଥର ଶ୍ରଦ୍ଧା ଓ ଭକ୍ତିର ସହିତ ମନରେ ରଖି, ସେହି ଆଶାକୁ, ସେହି ମନସ୍କାମନାକୁ ମନରେ ରଖି ଏହି ମନ୍ତ୍ରଟିକୁ ଜପ କରିଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନୋବାଞ୍ଛା 24 ଘଣ୍ଟା ମଧ୍ୟରେ ପୂରଣ ହୋଇଯିବ। ଏହା ନିରାଟ ସତ୍ୟ ଅଟେ। ଆପଣ ମୋ କଥାକୁ ବିଶ୍ୱାସ କରି ଏହି ମନ୍ତ୍ରକୁ ନିଶ୍ଚିନ୍ତ 108 ଥର ଜପ କରନ୍ତୁ। କାର୍ତ୍ତିକ ମାସର ସୋମବାର ଦିନ ଆପଣମାନେ ଯଦି ଶିବଶଙ୍କରଙ୍କୁ ମନସ୍କାମନା ରଖି ଏହି ମନ୍ତ୍ରଟିକୁ ଜପ କରିବେ, ଆପଣଙ୍କର ସମସ୍ତ ମନସ୍କାମନା ଭୋଳା ବାବା ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ସେତିକି ପରିମାଣରେ ରହିବା ଦରକାର। ଶ୍ରଦ୍ଧା ଓ ବିଶ୍ୱାସର ସହିତ ମନରେ ଏହି କଥାଟିକୁ ସତ ଭାବିକି ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଇଚ୍ଛା ମନସ୍କାମନା 24 ଘଣ୍ଟା ମଧ୍ୟରେ ପୂରଣ ହୋଇଯିବ। ଯଦି ମୋର କହିବାରେ କିଛି ଭୁଲ ତ୍ରୁଟି ରହିଯାଉଥାଏ, ଦୟାକରି ମୋତେ କ୍ଷମା କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିନ୍ତ ଏହି ମନ୍ତ୍ରଟିକୁ ଜପ କରନ୍ତୁ, ନିଜର ସମସ୍ତ ସମସ୍ୟା ଦୂର କରନ୍ତୁ, ଜୀବନରେ ଖୁସି ହିଁ ଖୁସି ଭରି ଦିଅନ୍ତୁ। ବିଶ୍ୱାସ ରଖି ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଆମେ ଭଗବାନଙ୍କୁ କିଛି ତ ଦେଇପାରିବା ନାହିଁ, ଯଦି ଆମେ ମନରେ ଶ୍ରଦ୍ଧା ଓ ଭକ୍ତି ରଖି ଭଗବାନଙ୍କୁ ଡାକିବା ମନ୍ତ୍ର ମାଧ୍ୟମରେ, ଦେଖିବେ ଭୋଳାଶଙ୍କର ନିଶ୍ଚିନ୍ତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ସେହି ମନ୍ତ୍ରଟି ହେଲା ଓମ୍ ହ୍ରୀଂ ନମଃ ଶିବାୟ, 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 ଓମ୍ ହ୍ରୀଂ ନମଃ ଶିବାୟ। ଓମ୍ ହ୍ରୀଂ ନମଃ ଶିବାୟ, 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 ଓମ୍ ହ୍ରୀଂ ନମଃ ଶିବାୟ। ॐ ह्रीं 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 ନମଃ ଶିବାୟ। ॐ ह्ରୀं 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 ନମଃ ଶିବାୟ।